ଆଜିକାଲି ଛୁଆ ପାଠ ସମସ୍ତେ ପଢୁଛନ୍ତି।
ଆଜ୍ଞା ଦେଖୁନ୍।
ପାଠ ପଢିଲେ ଜଣେ ଯେମିତି ପାଠ ପଢିଲା ଏବଂ ଗୁଡ଼ାଏ ପାଠ ପଢିଲା, କିଛି ଚାକିରି ପାଇଲାନି।
ଜନ୍ମ ପାଳନ କେନ୍ତା ସମସ୍ତେ ମିଳି
ଆଜି ସେମିତି ଚାକିରି ପାଇବା ବହୁତ କଷ୍ଟ।
ଭାଗବତ ଜନ୍ମ ପାଳନ କରିଛୁ।
ସିଏ କଣ କରିବି କହିଲା, ସଂସ୍କୃତ ପାଠ ଗୁଡ଼ାଏ ପଢିଥାଏ।
ଲୋକ
ତେବେ ସଂସ୍କୃତ ବହୁତ ପାଠ ପଢି, ସଂସ୍କୃତ ପଢି ଚାକିରି ମିଳିବନି।
ଗୋଟେ ବାର୍ତ୍ତା ଦେଇଛୁ ଯେ
ମନ୍ଦିରରେ ପୂଜା କଲା। ମନ୍ଦିରରେ
ବୁଢ଼ା ବୁଢ଼ୀ
ପୂଜା କରୁ କରୁ
କିଛି କିଛି ଦାନ ଦେଇଛୁ।
ଦିନେ କଣ ହେଇଛନ୍ତି, ସେଇ ମନ୍ଦିରରୁ ସୁନା ରୂପା ଚୋରି କରିବା ପାଇଁ ଚୋରମାନେ ଆସିଲେ।
ସେ ବସୁଛନ୍ ଏଇଟା।
ଏବଂ ସେ ମନ୍ଦିରରେ ଶୋଇଥାଏ। ତାକୁ କହିଲେ,
ଭାଗବତ ଜନ୍ମ ଏନ୍ତା ସବୁ ବର୍ଷ ପାଳନ କରସୁଁ।
ଯେତେବେଳେ ଚୋରି କରିବା ପାଇଁ ପହଞ୍ଚନ୍ତି, ସିଏ ତାଙ୍କୁ ଦେଖି ପକେଇଲା, ଚିହ୍ନି ପକେଇଲା ଏବଂ କହିଲା, ତମେ ମନ୍ଦିରରୁ ଚୋରି କରନା।
ଜୀବନ ଆମର ଧନ୍ୟ।
ଚୋରମାନେ କହିଲେ, ତୁ ଅଧା ନେଇଯା, ଆମେ ଅଧା ଭାଗ କରିକି ଆମେ ନେଇଯିବା। ଇଏ ମନା କଲା, ମୁଁ ତ ପାଠ ପଢିଛି, ଭଲ ମଣିଷଟିଏ ହେଇଛି, ମୁଁ ଏମିତି ଭୁଲ କାମ କରିବିନି। କଣ କହି କହିଲେ ସେ ଚୋରମାନେ, ତୁ ଯଦି ଭାଗ ନବୁନି ତେବେ ହୁଇସିଲ ମାରିଦେଲେ ଏବଂ ଡାକିଦେଲେ ଯେ ରାତିରେ ଯିଏ ଜଗୁଆଳି ବୁଲେ ଏବଂ କହିଲେ, ଦେଖ, ଇଏ ଚୋରି କରିକି ନେଉଥିଲା, ଆମେ ତାକୁ ଧରିଛୁ।
ଯେନ୍ମାନେ ଦୁର୍ନୀତି
ପୁଣି ଜଗୁଆଳି ପାଇଁ ନେଇକି ଗଲେ କାହା ପାଖକୁ?
ନିଜର ମନକେ ଢୁକ।
ନା, ସେ ସମୟରେ ରାଜାଙ୍କ ସମୟ, ପୋଲିସ ପାଖକୁ ନେଲେ। ପୋଲିସ ମାନେ ରାଜାଙ୍କ ପାଖକୁ।
ବୁଝ, ଯେନ୍ମାନେ ଦୁର୍ନୀତି
ସେଠି ବିଚାର ହେଲା। ଏମାନେ ସାକ୍ଷୀ ଦେଲେ ଯେ ଏ ମନ୍ଦିରର ସୁନା ରୂପା ଚୋରି କରିକି ନେଉଥିଲା, ତାକୁ ଜେଲ ହେଇଗଲା। ଜେଲରେ କିଛି ଦିନ ରହିବା ପରେ ରାଜାର ଝିଅ ରାଜକୁମାରୀ ଥରେ ବୁଲିବା ପାଇଁ ଆସିଥାଏ, ଜେଲ ଦେଖିବା ପାଇଁ ଆସିଥାଏ ଏବଂ ଦେଖୁ ଦେଖୁ ସେଇ ଜେଲରେ ଥିବା ଏଇ କଏଦୀକୁ ଦେଖିଲା ଏବଂ ଭାରି ସୁନ୍ଦର ପିଲାଟିଏ କହି ପସନ୍ଦ କଲା ଏବଂ ତା ବାପାଙ୍କୁ ପ୍ରସ୍ତାବ ଦେଲା, ମୁଁ ସେଇ ପିଲାକୁ ହିଁ ବିବାହ କରିବି ଯେ ଜେଲରେ ଅଛି। ସେଇ ସମୟରେ ବିଚାର ଚାଲିଛି, ଝଗଡ଼ା କାହା କାହା ମଧ୍ୟରେ ନା ମା ସରସ୍ୱତୀ, ଲକ୍ଷ୍ମୀ, ଧର୍ମ ଏବଂ ଭାଗ୍ୟ, ଏଇ ଚାରି ଜଣଙ୍କ ମଧ୍ୟରେ ଝଗଡ଼ା ଚାଲିଛି।
ଗାଁର
କିଏ ସବୁଠୁ ଏକ ନମ୍ବର କିଏ?
ମାକୁ
ମା ସରସ୍ୱତୀ କହୁଛନ୍ତି ଯେ ବର୍ତ୍ତମାନ ଦେଖ, ପାଠ ପଢା ଯୁଗ, ପାଠଟା ନମ୍ବର ୱାନ୍।
ଆଜ୍ଞା।
ସେ କହୁଛି, ମୁଁ ଏକ ନମ୍ବର। ମା ଲକ୍ଷ୍ମୀ କହିଲେ, ତମେ ଏତେ ପାଠ ପଢିଲେ କଣ ହବ, ପଇସା ନ କମେଇଲେ ହବ କି? ମା ଲକ୍ଷ୍ମୀ କହୁଛନ୍ତି, ମୁଁ ନମ୍ବର ୱାନ୍। ତମେ ଯେତେ ପାଠ ପଢିଲେ, ଯେତେ ପଇସା କମାଇଲେ କଣ ହବ? ଧର୍ମ କହିଲେ ଯେ ମୁଁ ନମ୍ବର ୱାନ୍। ଧର୍ମ ନ କଲେ କିଛି ହେଇପାରିବ କି? ଭାଗ୍ୟ କହିଲା, ତମେ ଯେତେ ଯାହା କର, ମୁଁ ଯଦି ଭାଗ୍ୟରେ ନଥିବି, ତମେ ଯେତେ ପାଠ ପଢ, ଯେତେ ଧନ ସମ୍ପତ୍ତି କମାଅ, ଯେ ଧର୍ମ କାମ କର, ହେଲେ ମଧ୍ୟ କରିପାରିବନି ଭାଗ୍ୟ ନଥିବ। ସେ ଚାରିଜଣ ଭିତରେ ଝଗଡ଼ା ହେଲା, କିଏ ଏକ ନମ୍ବର ବୋଲି। ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ, ମୁଁ ତାର ସମାଧାନ କରିପାରିବିନି। ଶିବଙ୍କ ପାଖକୁ ଗଲେ, ସିଏ ମଧ୍ୟ ସମାଧାନ କରିପାରିଲେନି। ବିଷ୍ଣୁଙ୍କ ପାଖକୁ ଗଲେ, ବିଷ୍ଣୁ ମଧ୍ୟ କହିଲେ, ମୁଁ ସମାଧାନ କରିପାରିବିନି, କିନ୍ତୁ ଯାଅ, ମର୍ତ୍ତ୍ୟପୁରରେ ଜଣେ ଉତ୍ତମ ସଚରିତ୍ରବାନ ରାଜାଟି ଅଛନ୍ତି, ତାଙ୍କ ପାଖକୁ ପଠେଇବି, ସିଏ ହିଁ ସମାଧାନ କରିଦେବେ। ଆସିକି ସେଇ ରାଜ୍ୟ ରାଜା ପାଖକୁ ପହଞ୍ଚିଲେ ଏବଂ ଆମର ଚାରିଜଣଙ୍କ ଭିତରେ କିଏ ନମ୍ବର ୱାନ୍, ସମାଧାନ କର ବୋଲି କହିଲେ।
ବୁଝଉଛନ୍, ଯେନ୍ମାନେ ବୁଝିପାରୁଛ।
ରାଜାଙ୍କ ମୁଣ୍ଡ ଖରାପ। ଲକ୍ଷ୍ମୀ, ସରସ୍ୱତୀ, ଧର୍ମ, ଭାଗ୍ୟ ଭିତରେ କିଏ ବଡ଼, ମୁଁ କେମିତି କହିବି?
ବୁଝିଛ, ଯେନ୍ମାନେ ଧର୍ମ ନାଁରେ ଯେନ୍ମାନେ ଦୁର୍ନୀତି କରୁଛ, ପାସରି ନିଅ।
7 ଦିନ ଭିତରେ
ଯେତ୍କି ନେତା ମନ୍ତ୍ରୀ MLA କି ଚାକିରି
ନିର୍ଣ୍ଣୟ କରିବା କଥା। ରାଜା ଚିନ୍ତାରେ ବସିଲେ। ରାଜାଙ୍କ ଝିଅ ଦେଖିଲା ଯେ ବାପା ଆଉ କିଛି ଖାଉନାହାନ୍ତି, ପିଉନାହାନ୍ତି, କୁଆଡ଼େ ଯାଉନାହାନ୍ତି, ମନ ଦୁଃଖରେ ବସିଛନ୍ତି। ରାଜାଙ୍କ ଝିଅ ଯାଇ ପଚାରିଲା, ବାପା, ତମେ କାହିଁକି ମନ ଦୁଃଖରେ ବସିଛ? ଯେ ରାଜା କହିଲେ, ଏମିତି କଥା, ଏଥିରେ କିଏ ଏକ ନମ୍ବର ବୋଲି ମୁଁ ଆଉ କହିପାରିବିନି। ମୁଁ ତ ଜାଣିନି, କେମିତି କହିବି? କହିବି ଠିକ ଅଛି। ଏ କଥା ଯାଉ ଯାଉ ତାଙ୍କ ରାଜ୍ୟରେ ଜେଲରେ ଯୋଉ ପିଲାଟା ପାଠ ପଢିଥିଲା, ମନ୍ଦିରରେ ପୂଜା କାମ କରୁଥିଲା, ଯିଏ ଜେଲରେ ପଶିଛି ତାକୁ ଏ ଝିଅଟି ଯାଇ କହିଛି। ସେ କହିଲା, ମୁଁ କହିଦେବି ରାଜାଙ୍କ ଭିତରେ କିଏ ଏକ ନମ୍ବର, ମୁଁ କହିଦେବି। ରାଜାଙ୍କ ପାଖରେ କିଛି ଉପାୟ ନାହିଁ। ରାଜା କହିଲେ, 7 ଦିନ ମୋ ପାଖରେ ଉପାୟ ନାହିଁ, କିଏ କହିବେ? ସେଇ ପିଲାକୁ ଆଣିଲେ ଜେଲରୁ, ଯାହାକୁ ରାଜକୁମାରୀ ବିବାହ କରିବ ବୋଲି ପ୍ରସ୍ତାବ ହେଇଛି ଏବଂ ବିବାହ କରିଥାନ୍ତା। ସେଇ ସମୟରେ 7 ନମ୍ବର ଦିନ ଆସିଛନ୍ତି ଲକ୍ଷ୍ମୀ, ସରସ୍ୱତୀ, ଧର୍ମ ଏବଂ ଭାଗ୍ୟ।
ଆମର
ଏ ପିଲାଟା କହିଲା, ମୁଁ ସମାଧାନ କରିବି, ପ୍ରକୃତରେ କିଏ ବଡ।
କିଛି କିଛି ଗରିବ ଲୋକ ସାହାଯ୍ୟ କରିବେ।
ଇଏ କହିଲା ଯେ ମୁଁ ଗୁଡାଏ ପାଠ ପଢିଲି,
ଧନ ରଖିକରି ଲାଭ କାଣା ଆଜ୍ଞା?
ଯଦି ମା ସରସ୍ୱତୀ ବଡ ହେଇଥାନ୍ତେ, ଗୁଡାଏ ପାଠ ପଢିଲି ମଧ୍ୟ କିଛି କାମ ଦେଲାନି।
ଜଣେ ଅସୁବିଧାରେ ଥିବା ତାହାକେ କିଛି ସାହାଯ୍ୟ ନ କଲେ ସମସ୍ତଙ୍କୁ ଅନୁରୋଧ ଯେ କିଛି କିଛି ଯାହା ଦ୍ୱାରା ଯେତ୍କି ବି ହଉଛେ ସମାଜ ଲାଗି ସହଯୋଗ କରୁନ୍।
ଯେମିତି ଆଜିର ଶିକ୍ଷା ଅନୁସାରେ ବାପା କହିଲେ, ଆଜିର ଶିକ୍ଷା ଯେତେ ପାଠ ପଢିଲେ ବି କିଛି କାମ ଦବନି, କାହିଁକିନା ମଣିଷ ପାଖରେ ବିନୟ ଭାବ ନାହିଁ, ବିଦ୍ୟା ଦଦାତି ବିନୟମ, ନମ୍ରତା ନାହିଁ।
ନିଜର ଯିଏ ଟିକେ
ପିତା ମାତା ଗୁରୁ ଗୁରୁଜନଙ୍କୁ କେମିତି ଆମେ ସମ୍ମାନ ଦେବା ଆମେ ଜାଣିନୁ।
ଦୁର୍ବଳ ଅଛି କି ବିପଦରେ ପଡ଼ିଛି, ତାହାକେ ଟିକେ ଉଦ୍ଧାର କରୁନ୍, ଏଇଟା ଆମର ଲକ୍ଷ୍ୟ।
ସେମିତି ପାଠ ପଢିକି ଯେତେ ବଡ ଅଫିସର ହେଇକି ମଦ ପିଇକି ଗଲେ କଣ ଲାଭ? ସେ କହିଲେ, ମୁଁ ଏତେ ପାଠ ପଢିଲି, କିଛି ଚାକିରି ପାଇଲିନି, ଅର୍ଥାତ୍ ସରସ୍ୱତୀ ବଡ ନୁହନ୍ତି। ଜଣେ କଟିଗଲେ। ତାପରେ କହିଲେ, ମୁଁ କିଛି ଉପାୟ ନ ପାଇ ମନ୍ଦିରରେ ପୂଜା କଲି, ମୋ ଟଙ୍କା ଦରକାର, ମୁଁ ବଞ୍ଚିବି, ମୋ ପରିବାର ବଞ୍ଚିବେ, ଟଙ୍କା ଦରକାର। କିନ୍ତୁ ପୂଜା କଲାବେଳେ ମଧ୍ୟ ମୁଁ ସେ ପଇସା ଚଳି ପାରିଲିନି, ମୁଁ ବିନା ଦୋଷରେ ଫସିଗଲି। ଅର୍ଥାତ୍ ଲକ୍ଷ୍ମୀ ମଧ୍ୟ ବଡ ନୁହନ୍ତି। ତାପରେ ମତେ ବିନା ଦୋଷରେ ମୁଁ ରାଜ ଦରବାରରେ ଠିଆ ହେଲି ଏବଂ ମୁଁ ସତରେ ଥାଇ ମଧ୍ୟ ମୁଁ କହିଲି, ଧର୍ମ ଦେବତା ମତେ ରକ୍ଷା କର, ମୁଁ ସତରେ ଅଛି। ସତରେ ଥାଇକି ମଧ୍ୟ କେହି ମତେ ରକ୍ଷା କରିପାରିଲେନି, ମୁଁ ଜେଲରେ ବସିଲି। ଅର୍ଥାତ୍ ସରସ୍ୱତୀ ବଡ ନୁହନ୍ତି କି ଲକ୍ଷ୍ମୀ ବଡ ନୁହନ୍ତି କି ଧର୍ମ ବି ବଡ ନୁହେଁ। କିଏ ବଡ?
ମୁମ୍ବାଇ ଚୋର।
ନା ଭାଗ୍ୟରେ ମୋର ଥିଲା। ମୁଁ ଜେଲରେ ଥାଇ ମଧ୍ୟ ରାଜାର ଝିଅ ମତେ ଆସି ପସନ୍ଦ କଲା ଯେ ମୁଁ ରାଜା ଝିଅକୁ ବାହା ହେଇ ରାଜା ଆସନରେ ବସିବି। କଣ ପାଇଁ ନା ମୋର ଭାଗ୍ୟରେ ଥିଲା। ଭାଗ୍ୟ କଣ ନା ଜନ୍ମ ଜନ୍ମାନ୍ତର ସଂସ୍କାର, ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳରେ, ଏହା ହିଁ ଭାଗ୍ୟ। କେତେ ଜନ୍ମ ଜନ୍ମାନ୍ତର ସଂସ୍କାର ଥିବାରୁ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ରବି ତଳେ। ଆମେ ଯେଉଁ ଶରୀର ପାଇଛେ, ଏହା ସାଧାରଣ ଶରୀର ନୁହେଁ। ଦିବ୍ୟ ଦୁର୍ଲଭ ନରନାରାୟଣ ଶରୀର, ଯାହାକୁ ପାଇବା ପାଇଁ ସ୍ୱର୍ଗରେ ଦେବତାମାନେ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ ପରମାତ୍ମା, ଆମକୁ ଏ ଦିବ୍ୟ ଶରୀର ଦିଅନ୍ତୁ। କାରଣ ଏଇ ଶରୀରରେ ହିଁ କେବଳ ପ୍ରଭୁ ପରବ୍ରହ୍ମ ପରମାତ୍ମାଙ୍କୁ ଚିନ୍ତନ ଭଜନ ସ୍ମରଣ ସମ୍ଭବପର, ଆଉ ଅନ୍ୟ କୌଣସି ଶରୀରରେ ସମ୍ଭବ ନୁହେଁ। ତେଣୁ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତରଣ ଦ୍ୱାର, ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର, ସୁଲଭ ରୂପ ନାମ ଘଟେ, ବନ୍ଧନ ଭବସିନ୍ଧୁ ତଟେ, ଏ ନାମେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ, ଯିବାନ ତରେ ଭବ ଜଳେ, ସେ ନର ହୀନ ମୂଢ଼ ମତେ, ତାହାକୁ ବୋଲି ଆତ୍ମା ଘଟେ। ଯେମିତି ଆମେ ଦିବ୍ୟ ଶରୀର ପାଇକି ଯଦି ବାଲ୍ୟାବସ୍ଥା ତା କେତେ ବେଦାନ୍ତ ବାବୁ ତା କେତେ ଭାଗ୍ୟ, କେତେ ଜନ୍ମ ସଂସ୍କାର, କେତେ ଭାଗ୍ୟ ଥିଲା ଯେ ଛୁଆ ବେଳୁ ପ୍ରଭୁ ବୋଲି ସେ ନାମ ଜାଣି ପ୍ରଭୁଙ୍କ ନାମ ମୁଖ ସେ ଗାୟନ କଲା, ଭକ୍ତି କଲା, ଚିନ୍ତନ ଭଜନ ସ୍ମରଣ କଲା। ଆମେ ଯଦି ଛୁଆବେଳେ ପାରିଲେନି, ଯୌବନ ଅବସ୍ଥାରେ ପ୍ରଭୁ ଚିନ୍ତନ କରିବା କଥା। ଏ ଯୌବନ ଅବସ୍ଥାରେ ହେଲାନି, ହେଲେ ମଧ୍ୟ ଠିକ କଥା, ଘର ସଂସାର ପରିବାର କରିକି ପ୍ରଭୁ ଚିନ୍ତନ କରିବା କଥା। ଯେ ସେତେବେଳେ ମଧ୍ୟ ହେଲାନି, ଘର ଛୁଆ ପିଲାଙ୍କୁ ବିବାହ କରିଦେଲା ପରେ, ନାତି ଦେଖିଲା ପରେ ମଧ୍ୟ ବି ପ୍ରଭୁ ଚିନ୍ତନ କରିବା କଥା। ଏ ସେତେବେଳେ ମଧ୍ୟ ନହେଲେ ସେଥିରେ ଆଖିକି ଦେଖାଯିବନି, କାନକୁ ଶୁଭିବନି, ହାତ ଗୋଡ଼ ଚାଲିବନି, ଆଉ ଆମେ ଚାହିଁଲେ ପ୍ରଭୁ କିଛି କରିପାରିବାନି। ତେଣୁ ବର୍ତ୍ତମାନ ଭାଗବତ ଦୁଇ ଶବ୍ଦ, ଯେହେତୁ ଆଜି ଭାଗବତ ଜନ୍ମ, ଭାଗବତ ଦୁଇ ଶବ୍ଦ ଗାଇକି ଶୁଣେଇବେ।
ଗୁରୁ ରାମ ମହିମା ଲେଖ।
ଅଲେଖ।
ଅକର୍ମେ ବାସୁଦେବ ପ୍ରୀତି।
ଦେଖ, ଛୁଆ ଗୋଟେ ହେଇକରି କେନ୍ତା ବୁଝଉଛନ୍। ହେଲେ ଆପଣମାନେ ଚାକିରି କରି କରି ବଡ଼ ଲୋକ ହେଇକରି ନା ବୁଝବା ଦୁର୍ନୀତି କରୁଛନ୍। ଶୁଣୁନ୍, ଯେନ୍ମାନେ ଦୁର୍ନୀତି କରୁଛନ୍, ଯେନ୍ମାନେ ଚାଷୀର ଉପରେ କି ଛୋଟ ଲୋକର ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍, ଟିକେ ଶୁଣ।
ବିକର୍ମେ ବିଷ
ଏ ଛୁଆ ଗୋଟେ ହେଇକରି କେନ୍ତା ବୁଝଉଛନ୍ ଯେ ଧର୍ମରେ ରହିକରି।
ସବୁ ତପସ୍ୟା କାମନା ଯେତେ ଭକତ କର୍ମେ ହୁଅନ୍ତି ଆତଯାତ।
ଯେ ବି ସେବା କରୁଛ, ପୁରା ଖୋଲା ମୁହଁରେ ସେବା କର। ଲୋକ ସବୁବେଳେ ସମ୍ମାନ ଦେବେ, ମରିଗଲେ ବି ସର୍ କରୁଥିବେ।